କରି ଦେଖନ୍ତୁ ଆଠଗଡ଼ ତରଡିଙ୍ଗ ପଞ୍ଚାୟତର ଏହି ନିର୍ମାଣାଧୀନ ରାସ୍ତା। କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି ତରଡିଙ୍ଗଠାରୁ ତଳଗଡ଼ ଗୌଡ଼ଝରି କେନାଲ ରାସ୍ତା। ସ୍ଥାନୀୟ ଅଧିବାସୀଙ୍କ ସହିତ ଆଖପାଖ 10ଟି ମୌଜାର ଲୋକ ଓ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ଯାହାର ଲମ୍ବ 2240 ମିଟର। କିନ୍ତୁ କାମ ଆରମ୍ଭରୁ ଦେଖାଦେଲାଣି ବିବାଦ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଏ ରାସ୍ତା ନିର୍ମାଣ ଆଳରେ କେବଳ ଠିକାଦାର ଓ ବାବୁ ପୋଷିବା ନୀତି ଧରିଛି କ୍ଷୁଦ୍ର ଜଳସେଚନ ବିଭାଗ। ଅଭିଯୋଗ ହେଉଛି, ରାସ୍ତା ନିର୍ମାଣରେ ତାଳମେଳ ନାହିଁ। କେଉଁଠି ରାସ୍ତା ଓସାର 15 ଫୁଟ ତ ଆଉ କେଉଁଠି 7 ଫୁଟ, ଯାହା ଆଗକୁ ଗମନାଗମନ ବେଳେ ବଡ଼ ସମସ୍ୟା କରିବ। ଏଭଳି ନିଷ୍ପତ୍ତି କାହିଁକି ନିଆଯାଇଛି ଆଉ କାହା ସ୍ୱାର୍ଥରେ କାମ କରାଯାଉଛି, ସେ ପ୍ରଶ୍ନ ଉଠିଛି।
ଅଭିଯୋଗ, ରାସ୍ତା ଅଧା ଯାଏଁ ହେଉଛି 15 ଫୁଟ, ଆଉ ହେଣିକି ହେଉଛି 7 ଫୁଟ। 7 ଫୁଟ ହେଉଛି, ଆଉ ଜଣେ ଟ୍ରାକ୍ଟର ସିଆଡ଼ୁ ଆସିଲେ ଇଆଡ଼ୁ ଗୋଟେ ଲୋକ ଯାଇପାରିବନି।
ଆମର ତରଡିଙ୍ଗିରୁ ଗୌଡ଼ଝରି ରାସ୍ତା ଏଇଟା। ତିନିଟା ମୌଜାର ସେଠି ଲୋକ ସମସ୍ତଙ୍କର ଜମିବାଡ଼ି ଅଛି, ଫସଲ ଧାନ ସବୁ କରାଯାଉଛି। ଅଭିଯୋଗ, ସେ ଅଧା ବାଟ କରୁଛନ୍ତି 15 ଫୁଟରେ, ଅଧା ବାଟ କରୁଛନ୍ତି 7 ଫୁଟରେ। ତେଣୁ ଟ୍ରାକ୍ଟରଟା 7 ଫୁଟ ଜାଗାରେ କେମିତି ଯିବ? ସାତ ଯଦି ବା ଟ୍ରାକ୍ଟର ଯିବ, ଗୋଟେ ଗୌଡ଼ଝରିରୁ କି ତରଡିଙ୍ଗିରୁ ଗୋଟେ ଲୋକ ଯାଉଥିବ, ସେ କେମିତି ସେ ବାଟରେ ଟ୍ରାକ୍ଟରକୁ ପାଖେଇ ହେଇକି କେମିତି ଯିବ? ଟ୍ରାକ୍ଟର ଗଲା ଭିତରେ ସିଆଡ଼ୁ ଗୋଟେ ଲୋକ ଆସୁଛି, ସେ ଲୋକଟା କ'ଣ କେନାଲକୁ ଡେଇଁବ ନା ଏକର ଗହିରକୁ ଡେଇଁବ?
ସେପଟେ କାମ ଆରମ୍ଭରୁ ବିବାଦ ଦେଖାଦେଇଛି। ଠିକାଦାରଙ୍କ ମନମାନି ଯୋଗୁଁ ଗ୍ରାମବାସୀ ପ୍ରବଳ ବିରୋଧ କରିଛନ୍ତି। ସ୍ଥାନୀୟ ପଞ୍ଚାୟତର ପୂର୍ବତନ ମହିଳା ସରପଞ୍ଚ କହିଛନ୍ତି, କାମ ଚାଲିବା ସମୟରେ ବିଭାଗୀୟ ଯନ୍ତ୍ରୀ କାହିଁକି ରହୁନାହାନ୍ତି? ରାସ୍ତା କାମ ଉଚିତ ନୀତି ନିୟମରେ ହେଉ, ଯାହା ଲୋକଙ୍କ କାମରେ ଆସିବ, ନହେଲେ କଡ଼ା ପ୍ରତିବାଦ ହେବ। ଅନ୍ୟପଟେ ବିଭାଗୀୟ ଅଧିକାରୀ ତଥା କନିଷ୍ଠ ଯନ୍ତ୍ରୀ ରମେଶ ଚନ୍ଦ୍ର ସାହୁଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଆଠଗଡ଼ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ତାଲା ପଡ଼ିଥିବାରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଅଭିଯୋଗ, ଆମର ଯେଉଁ ତରଡିଙ୍ଗରୁ ଗୌଡ଼ଝରି ଯେଉଁ ରାସ୍ତା ଯାଉଛି, ସେଇଟା 15 ଫୁଟ ଓସାରରେ ଯାଉଛି, 12 ଫୁଟ ପିଚୁ, ଆଉ ଅଧା ବାଟ 7 ଫୁଟ ପିଚୁ କରିଛନ୍ତି। ସେଇଟା କ'ଣ ବିଲବାଲା ଛାଡ଼ୁନଥିଲେ ବୋଲି କହୁଥିଲେ, ବିଲବାଲା ଏବେ ଛାଡ଼ିବାକୁ କହୁଛନ୍ତି। ଆଉ ସେଇଟାକୁ ଟିକେ ଓସାର କଲେ ଆମକୁ ଭଲ ହେବ।
ତରଡିଙ୍ଗରୁ ଗୌଡ଼ଝରିକୁ ଯେଉଁ ରାସ୍ତା ଏମ୍ଆଇ ପକ୍ଷରୁ ନିର୍ମାଣ କରାଯାଉଛି, ସେ ନୂତନ ରାସ୍ତାର ଚାରିଭାଗିଆଠାରେ ରାସ୍ତାର ଓସାରକୁ ନେଇ ଉଠିଛି ବିବାଦ। ଯେତେବେଳେ ରାସ୍ତାର ଆବଶ୍ୟକ ଓସାର କରାଯିବା କଥା, କେଉଁଠି ନା କେଉଁଠି ଆବଶ୍ୟକ ଓସାର ବିଭାଗ ନ କରିବା ଦ୍ୱାରା ଏଠି ଚାଷୀ ଅସନ୍ତୋଷ, ସ୍ଥାନୀୟ ଅଧିବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ଆଗକୁ ଦେଖିବାର ଅଛି, ଏଇ ଯେଉଁ ରାସ୍ତା ଅଣଚଉଡ଼ା ରହୁଛି, ଯେଉଁ ରାସ୍ତାକୁ ମାନେ ବିଭାଗ ଏକ ପ୍ରକାର ମନମାନି କରିକି ତା'ର ରାସ୍ତାକୁ ନିର୍ମାଣ କରିବା ପାଇଁ ଉଦ୍ୟମ କରିଛି, ତାହା ସିଧାସଳଖ ବିରୋଧ କରିଛନ୍ତି ସ୍ଥାନୀୟ ଅଧିବାସୀ। ଆଗକୁ ଦେଖିବାର ଅଛି, ସ୍ଥାନୀୟ ଲୋକଙ୍କ ସ୍ୱାର୍ଥକୁ ନେଇ ଆଠଗଡ଼ ପ୍ରଶାସନ କି କି ଠୋସ୍ ପଦକ୍ଷେପ ନେଉଛି। କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।